ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତ ବନ୍ଧସାହି ଗ୍ରାମରେ ଦେଖିବାକୁ ମିଳିଛି ଆମ ଗାଁ ଆମ ବିକାଶର ନଗ୍ନ ଚିତ୍ର। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଖରା ଦିନରେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି। କୋଭିଡ-19ର ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାସ୍ତବରେ ଯେ ପ୍ରଚାର ଓ ପ୍ରସାରରେ ରହିଯାଇଛି, ତାହା ବନ୍ଧସାହି ଗ୍ରାମ ଦେଖିଲେ ଜଣାପଡ଼ୁଛି। ଗାଁ ଦାଣ୍ଡରେ ଥିବା ନଳକୂପ ପାଣି ଓ ଆବର୍ଜନା ପାଣି ସମ୍ପୂର୍ଣ୍ଣ ଭାବରେ ଗାଁ ଦାଣ୍ଡରେ ପ୍ରବାହିତ ହେଉଥିବାରୁ ସେଥିରେ ବିଭିନ୍ନ ପ୍ରକାରର ପୋକ, ଜୋକ, ମଶା ଇତ୍ୟାଦି ଉତ୍ପନ୍ନ ହେବା ସହ ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ, ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଯେତେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଖୋଦ୍ ଗ୍ରାମବାସୀ ଓ ସମିତି ସଭ୍ୟ ଅଭିଯୋଗ କରିଛନ୍ତି।
ପ୍ରସାଦ ରଥ, ପଞ୍ଚାୟତ ସମିତି, ମାର୍ଶାଘାଇ ପଞ୍ଚାୟତ ସମିତିର ସଭ୍ୟ, ବନ୍ଧସାହି ଗ୍ରାମ। ଏଇଟା ହେଲା ବନ୍ଧସାହି ଗ୍ରାମ ଆମର। ଇଏ ପାଣିଟା ଆମର ଦୀର୍ଘ 40 ବର୍ଷ ହେଲାଣି ଜଣଙ୍କ ପ୍ରାଇଭେଟ ଜାଗାରେ ପାଣିଟା ଯାଉଥିଲା। ତାଙ୍କର ସେ ଜାଗା ପଡ଼ିଆ ପଡ଼ୁଥିଲା, ଘର ଦ୍ୱାର କିଛି ନଥିଲା। ଏବେ ସେ ତାଙ୍କର ଘର ଦ୍ୱାର କରିବା ପାଇଁ ସେ ଜାଗାରେ ଯେତେବେଳେ ଚେଷ୍ଟା କଲେ, ବାଲି ପକେଇଲେ, ପାଣିଟା ରାସ୍ତା ଉପରେ ଖେଳିଲା। ଇଏ ପାଣିଟା ଆସୁଛି କେଉଁଠୁ ନା ଆମ ଗାଁରେ ଯେଉଁ ଭଡ଼ାଟିଆ ଲୋକ କିଛି ଅଛନ୍ତି, ସେମାନଙ୍କର ଘର ଲାଟିନ୍ ପାଣି, ବାସନ ଧୁଆ ପାଣି, ଗାଧୁଆ ପାଣି ସବୁ ରାସ୍ତା ଉପରେ। ଏ ପାଣି ସାରା ପୋକ, ସାଲୁବାଲୁ, ରାତିରେ ସାପ, ଦିନରେ ମଶା, ରାତିରେ ମଶା, ଦିନରେ ଯେଉଁ ଗନ୍ଧ, ପରିସ୍ରା ଗନ୍ଧ, ଟୋଟାଲ ଆମେ ରହିପାରୁନୁ। ଗୋଟେ କରୋନା ଏତେ ବଡ଼ ମହାମାରୀ ବ୍ୟାପିଥିବା ସମୟରେ ପ୍ରଶାସନ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମେ ବାରମ୍ବାର ପ୍ରଶାସନ ପାଖରେ ମୁଣ୍ଡ ବାଡ଼େଇ ଗୁହାରି ହେଲା ପରେ ବି ନା ସରପଞ୍ଚ ଆମ କଥା ଶୁଣୁଛନ୍ତି, ନା ଜିଲ୍ଲା ପରିଷଦ ଶୁଣୁଛନ୍ତି। ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରୁଛୁ ଯେ ଆମର ସରକାରୀ ଜାଗା ଆମର ବହୁତ ଅଛି, ଆପଣ ଆମକୁ ଡ୍ରେନେଜ କରିବା ପାଇଁ ପରମିସନ୍ ଦିଅନ୍ତୁ, ଆମକୁ କିଛି ଅର୍ଥ ଦିଅନ୍ତୁ, ଆମେ ଡ୍ରେନ୍ଟା କରିବୁ। ତାପରେ ଇଏ ଗୋଟେ ବ୍ରାହ୍ମଣ ସାହି, ଏ ପଞ୍ଚାୟତରେ ହେଉଛନ୍ତି ବ୍ରାହ୍ମଣ ହେଉଛନ୍ତି, ମାନେ ଏଇଟା ବ୍ରାହ୍ମଣ ବସ୍ତି। କିଏ ଠାକୁର ଟିକେ ଘରକୁ ପାଣି ନେଲା ବେଳକୁ, ଠାକୁର ପାଣି ନେଲା ବେଳକୁ ସେ ପରିସ୍ରା ପାଣି, ଲାଟ୍ରିନ୍ ପାଣି ମାଡ଼ିକିରି ଘରକୁ ଯାଉଛି। ସେ ପୂଜାରେ କିଛି ମୂଲ୍ୟ ରହୁନି। ତେଣୁ ଆମେ ଆଜି ଏଇ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆର କିଛି ସମାଧାନ ପନ୍ଥା ନ ବାହାର କରନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ସମସ୍ୟା କ'ଣ, ଆମ ଗାଁରେ ସ୍ଥାୟୀ ଡ୍ରେନେଜର ପାଣି ନିଷ୍କାସନର ବାଟ ଏପର୍ଯ୍ୟନ୍ତ କିଛି ହେଇପାରୁନି। ପ୍ରତିବର୍ଷ ଆମେ ଏଇ ପାଣିରେ ଯିବା ଆସିବା କରୁଛୁ। ଘରୁ ବାହାରିଲା ମାନେ ସେଇ ଡ୍ରେନ୍ ପାଣି, ଅଳିଆ ଆବର୍ଜନା, ପୋକ ଜୋକ, ସାଲୁବାଲୁ ପାଣିରେ ଆମେ ଯିବା ଆସିବା କରୁଛୁ, ଯେଉଁଥିରେ କି ଆମକୁ ଇନଫେକ୍ସନ୍ ବି ହେଉଛି। ଗୋଡ଼ ହାତ ପାଣିରେ ପଶିଲା ମାନେ କୁଣ୍ଡେଇ ହେଉଛି, ଗଲଗଲ ହେଉଛି। ଆଉ ବହୁତ ମାନେ ଯେଉଁ ମହାମାରୀ ଯେଉଁ ପ୍ରକାର ବର୍ତ୍ତମାନ କରୋନା ଚାଲିଛି, ଆମକୁ ଭାରି ଭୟଭୀତ ଅବସ୍ଥାରେ ଆମେ ଅଛୁ ଗ୍ରାମବାସୀମାନେ। ଏଇଥିରୁ କାହିଁକି ବି ସେ ମହାମାରୀ, କରୋନା ମହାମାରୀ ନ ବ୍ୟାପିବ, ତାର ବି ଗ୍ୟାରେଣ୍ଟି କିଛି ବି ନାହିଁ। ତେଣୁ ଆମେ ଆପଣ ଚ୍ୟାନେଲ ମାଧ୍ୟମରେ ପ୍ରଶାସନ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ତଥା ଦାବି ବି ଜଣାଉଛୁ, ତୁରନ୍ତ ଆରଟା କିଛି ସ୍ଥାୟୀ ସମାଧାନ ବାଟ ସେ ବାହାର କରନ୍ତୁ। କଲେ ଆମେ ସମସ୍ତ ଗ୍ରାମବାସୀମାନେ ଖୁସି ହେବୁ।
ବର୍ଷା ଦିନ ପୂର୍ବରୁ ତୁରନ୍ତ ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଓ ସମିତି ସଭ୍ୟ ଦାବି କରିବା ସହ ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ତେବେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।